ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 3 କୋଟି 29 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜି ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିବା ସହ ହିତାଧିକାରୀଙ୍କୁ ଏହି କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ ହେବାକୁ ଯାଉଛି। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜି ଚାଉଳ। ଉଭୟ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 3 କୋଟି 29 ଲକ୍ଷ ହିତାଧିକାରୀ ଏହି ଯୋଜନା ଦ୍ୱାରା ଉପକୃତ ହେବେ। ଅତିରିକ୍ତ 5 କେଜି ଚାଉଳ ସେମାନଙ୍କୁ ମିଳିବ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିବା ସହ ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ହିତାଧିକାରୀଙ୍କୁ ଅତିରିକ୍ତ 5 କେଜି ଚାଉଳ ମିଳିବ। ଉଭୟ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 3 କୋଟି 29 ଲକ୍ଷ ହିତାଧିକାରୀ ଏହାଦ୍ୱାରା ଉପକୃତ ହୋଇପାରିବେ ଏବଂ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିବା ସହ ହିତାଧିକାରୀଙ୍କୁ ଏହି କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ତେବେ ଆଜିଠାରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ ହେବାକୁ ଯାଉଛି। ପୂର୍ବରୁ ଯେପରି ଭାବରେ ହିତାଧିକାରୀ ଏଥିରେ ସମ୍ମିଳିତ ହୋଇଥିଲେ ଏବଂ ବର୍ତ୍ତମାନ ଯେହେତୁ ରାଜ୍ୟ ସ୍ତରରେ ମଧ୍ୟ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ ହେବାକୁ ଯାଉଛି, ସେ କ୍ରମରେ ଅଧିକ 5 କେଜି ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ। ପୂର୍ବରୁ ଯେଉଁପରି ଭାବରେ ମିଳୁଥିଲା ଚାଉଳ, ସେଥିରେ ଆଉ 5 କେଜି ଯୋଗ କରାଯିବ ଏବଂ ଯାହାଦ୍ୱାରା ଏହି ହିତାଧିକାରୀମାନେ ଉପକୃତ ହୋଇପାରିବେ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ ଆଜି ହେବାକୁ ଯାଉଛି। ତା ସହିତ ହିତାଧିକାରୀଙ୍କୁ ଏହି କାର୍ଡ ମଧ୍ୟ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। 3 କୋଟି 29 ଲକ୍ଷ ହିତାଧିକାରୀଙ୍କୁ ଅତିରିକ୍ତ 5 କେଜି ଚାଉଳ ଯୋଗାଇ ଦିଆଯିବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅନ୍ତର୍ଗତ ଏବଂ ଆଜିଠାରୁ ସେ ଯୋଜନା ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ସହ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଥିଲେ 3 କୋଟି 29 ଲକ୍ଷ ହିତାଧିକାରୀ, ସେମାନେ ଏହି ଯୋଜନାର ସୁଫଳ ପାଇବେ। ଅତିରିକ୍ତ 5 କେଜି ଚାଉଳ ସେମାନଙ୍କୁ ଯୋଗାଇ ଦିଆଯିବ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଜେଶ, ଆଜି ଅତିରିକ୍ତ 5 କେଜି ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ, ସେ ନେଇ ବ୍ୟବସ୍ଥା କ'ଣ କେମିତି ଏବଂ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯେତେବେଳେ ଆଜି ମଧ୍ୟ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ଭିତରେ ସାମ୍ବାଦିକ ସମ୍ମିଳନୀ କରିବେ, ତାରପରେ ଆଜି ମଧ୍ୟ 2 ବର୍ଷ ପୂର୍ତ୍ତି ଅବସର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବାର ଅଛି। ଏ କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଆଜି ଅପରାହ୍ନରେ ଏ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଯେଉଁ ପ୍ରଦର୍ଶନୀ ପଡ଼ିଆରେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ଆଉ ଦେଖିବେ, ଏ ଯୋଜନା ଲାଗୁ ହେଲା ପରେ ଯେଉଁ ହିତାଧିକାରୀମାନେ ରହିଛନ୍ତି ଜାତୀୟ ଆଉ ଖାଦ୍ୟ ସୁରକ୍ଷା ଯୋଜନା ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଉଭୟ ଯେଉଁ ପାଖାପାଖି 3 କୋଟି 29 ଲକ୍ଷ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ଅତିରିକ୍ତ 5 କେଜି ଚାଉଳ ମିଳିବ। ଏଣିକି ମାସିକ 5 କେଜି ଚାଉଳ ମିଳୁଛି ଉଭୟ ଯୋଜନାରେ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ। ଆଉ ଏ ଯୋଜନା ଲାଗୁ ହେଲା ପରେ ଏଣିକି ମାସକୁ 10 କେଜି ଲେଖାଏଁ, ମୁଣ୍ଡ ପିଛା 10 କେଜି ଲେଖାଏଁ ମଧ୍ୟ ଚାଉଳ ମିଳିବ। ପୂର୍ବରୁ ଏ ସଂକ୍ରାନ୍ତରେ ଘୋଷଣା ହୋଇଥିଲା, କ୍ୟାବିନେଟ୍ ଆପ୍ରୁଭାଲ ମଧ୍ୟ ମିଳିଥିଲା। ଆଉ ଆଜି ସେ ଯୋଜନାର ଶୁଭାରମ୍ଭ କରିବାକୁ ମଧ୍ୟ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ମଧ୍ୟ ହିତାଧିକାରୀମାନଙ୍କୁ ନୂଆ କାର୍ଡ ମଧ୍ୟ ମିଳିବ। ଆଉ ସେ ଯୋଜନା ଯେତେବେଳେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ, ହିତାଧିକାରୀମାନଙ୍କୁ ମଧ୍ୟ କାର୍ଡ ବାଣ୍ଟିବେ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ନାଁରେ ମଧ୍ୟ ଏ କାର୍ଡଟି ରହିବ। ଆଉ ଯେତେବେଳେ 5 କେଜି ଲେଖାଏଁ ଚାଉଳ ମିଳୁଥିଲା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ, ତା ବାଦ ଏ ଯୋଜନାରେ ଆଉ 5 କେଜି ହେଲେ ମାସକୁ 10 କେଜି ଲେଖାଏଁ ମଧ୍ୟ ଚାଉଳ ମିଳିବ। ତେଣୁ ପୂର୍ବରୁ ଆପଣ ଦେଖିବେ, ଯୋଗାଣ ମନ୍ତ୍ରୀ ମଧ୍ୟ କହୁଥିଲେ, ଯେତେବେଳେ ଜିଲ୍ଲା ଭିଜିଟ୍ କରୁଛନ୍ତି ଅନେକ ଗ୍ରିଭାନ୍ସ ମଧ୍ୟ ଆସୁଛି ଗରିବ ଲୋକଙ୍କ ପାଖରୁ ଯେ ବର୍ତ୍ତମାନ ଯେଉଁ 5 କେଜି ଚାଉଳ ମିଳୁଛି ମୁଣ୍ଡ ପିଛା ତା ପର୍ଯ୍ୟାପ୍ତ ନୁହେଁ, ଆଉ ଅଧିକ ବୃଦ୍ଧି କରିବା ପାଇଁ ମଧ୍ୟ ଅନେକ ଆଡ଼ୁ ଦାବି ମଧ୍ୟ ଉଠୁଛି। ସେ କହିଥିଲେ କି ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିବେଦନ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସ ୟାକୁ ଆପ୍ରୁଭାଲ ଦେଲା ପରେ ଯୋଜନା ମଧ୍ୟ ଲାଗୁ ହେବ। ଆଉ ସେଇ କ୍ରମରେ ଆଜି ଯେତେବେଳେ 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ତ ତାଙ୍କ ସଫଳତା କହିବେ, ସେ ନେଇ ବୋଧେ ସଫଳତାର ଚିଠା ପ୍ରସ୍ତୁତ କରୁଛନ୍ତି। ଏଇ 2 ବର୍ଷ ଭିତରେ କ'ଣ କ'ଣ ସଫଳତା ପାଇଛନ୍ତି, ସେ ମହିଳା ସୁରକ୍ଷା କ୍ଷେତ୍ରରେ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା କଥା କୁହନ୍ତୁ, ଏଇଭଳି ଯେଉଁ ଯେଉଁ ରାଜ୍ୟ ସରକାରଙ୍କ ଉପଲବ୍ଧି ମଧ୍ୟ କହିବେ। ତା ଭିତରେ ଭୁବନେଶ୍ୱର ପାଇଁ ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପ ଭେଟି ଦେବେ। ଜନାଶ୍ରୟ ଭବନ ମଧ୍ୟ ଆଜି ତାର ଲୋକାର୍ପଣ ମଧ୍ୟ ହେବ। ଭୁବନେଶ୍ୱର ପାଇଁ ଅନେକ ଗୁଡ଼ିଏ ରାସ୍ତାର ମଧ୍ୟ।
ନିହାତି ଭାବରେ ଅଜେଶ, ଆଜି 2 ବର୍ଷ ପୂର୍ତ୍ତି ହେଉଛି ରାଜ୍ୟରେ ମୋହନ ସରକାରଙ୍କୁ ଏବଂ ତା ସହିତ ଏଇ 2 ବର୍ଷର ଉପଲବ୍ଧି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟବାସୀଙ୍କ ଆଗରେ ବଖାଣିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତା ସହିତ ରାଜ୍ୟ ସରକାରଙ୍କର ପ୍ରମୁଖ ସଫଳତା କ'ଣ ରହିଛି ଏ 2 ବର୍ଷ ମଧ୍ୟରେ, କେମିତି ସେମାନେ ରାଜ୍ୟବାସୀଙ୍କର ଆଶାକୁ ପୂରଣ କରିବାରେ ସକ୍ଷମ ହୋଇଛନ୍ତି, ସେ ନେଇକି ସବିଶେଷ ତଥ୍ୟ ରଖିବେ। ବିଶେଷ କରି ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ମହିଳାଙ୍କୁ ସାମିଲ କରିବା ସହ ଲକ୍ଷପତି ଦିଦି ସୃଷ୍ଟି କରିବା ରାଜ୍ୟ ସରକାରଙ୍କ ସଫଳତା, ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣିବା ରାଜ୍ୟ ସରକାରଙ୍କ ସଫଳତା, ତା ସହିତ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କରିବା, ଏ ସବୁ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଆଜି ତାଙ୍କର ସଫଳତାର ଫର୍ଦ୍ଦ ଗଣେଇବେ ଆଜି ରାଜ୍ୟବାସୀଙ୍କୁ। ସହଯୋଗୀ ଅଜେଶ ଆମ ସହିତ ଅଛନ୍ତି। ଅଜେଶ, ଯେମିତି ଭାବରେ ଆପଣ କହୁଥିଲେ ମଧ୍ୟ 2 ବର୍ଷର ଯେଉଁ ଅଭିଜ୍ଞତା ରହିଛି, 2 ବର୍ଷର ଯେଉଁପରି ଭାବରେ କାର୍ଯ୍ୟଦକ୍ଷତା ଅଛି, କେମିତି କ'ଣ ନିଜର କହିଥିବା କଥାକୁ, ପ୍ରତିଶ୍ରୁତିକୁ ପାଳନ କରିଛନ୍ତି କିମ୍ବା ପୂରଣ କରିଛନ୍ତି ରାଜ୍ୟ ସରକାର, ଆଜି ସେ ସବୁ ଶୁଣିବାକୁ ମିଳିବ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଥିଲା, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ 21ଟି ବଡ଼ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା। ତାର ଭିତରେ ପ୍ରଥମ ବର୍ଷ ଭିତରେ 11ଟି ପ୍ରତିଶ୍ରୁତି ମଧ୍ୟ ପାଳନ କରି ତାକୁ କିଭଳି କାର୍ଯ୍ୟାନ୍ୱୟନ କରାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେଉଁ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ କଥା କହିଥିଲେ। ଆଉ ଏଇ ଦ୍ୱିତୀୟ ବର୍ଷ ଭିତରେ ଏସବୁର ଅଗ୍ରଗତି କେତେ ହୋଇଛି, ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ତାକୁ କେତେ ଦୂର ସରକାର ପୂରଣ କରିବାରେ ସକ୍ଷମ ହୋଇଛନ୍ତି, ଆଗକୁ ଏନେ ଆଉ କ'ଣ ଚ୍ୟାଲେଞ୍ଜ ରହିଛି, ଆଗକୁ କ'ଣ ସରକାର ପ୍ଲାନ୍ କରୁଛନ୍ତି, ତାର ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀ ରଖିବେ। ଯେହେତୁ ପୁରା ରିପୋର୍ଟ କାର୍ଡ ମଧ୍ୟ ଏଇ 2 ବର୍ଷର ରିପୋର୍ଟ କାର୍ଡ ମଧ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଆଗରେ ରଖିବେ। କିନ୍ତୁ ଏଇ 2 ବର୍ଷ ଭିତରେ ଦେଖିବେ ସବୁଠୁ ବଡ଼ ସଫଳତା ଯେତେବେଳେ କୁହାଯାଉଛି ରାଜ୍ୟ ସରକାର ଯେଉଁ ଯୋଜନା ଭିତରେ ସୁଭଦ୍ରା ଯୋଜନା, 1 କୋଟି ମହିଳାଙ୍କୁ ଯୋଡ଼ିବା, 3100 ଟଙ୍କା ମଧ୍ୟ ଧାନ କୁଇଣ୍ଟାଲ ପିଛା ମଧ୍ୟ କିଣିବା, ଅନେକ ଇଣ୍ଡଷ୍ଟ୍ରିକୁ ମଧ୍ୟ ଓଡ଼ିଶା ଆଣିବାରେ ସଫଳ ହେବା। ପ୍ରଥମ ଉତ୍କର୍ଷ ଓଡ଼ିଶାରେ ମଧ୍ୟ 13 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ ପ୍ରସ୍ତାବ ମଧ୍ୟ ଆସିଥିଲା। ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ କରିବା, ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ମଧ୍ୟ ଲାଗୁ କରିବା, ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ମଧ୍ୟ ଯେଉଁ 3500 ଟଙ୍କା ମଧ୍ୟ ଭତ୍ତା ପ୍ରଦାନ, ଏଇଭଳି ଦେଖିବେ ଗୋଟେ ଲିଫଲେଟ୍ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି। ସେଇ 2 ବର୍ଷ ଭିତରେ ରାଜ୍ୟ ସରକାରଙ୍କ ଏସବୁ ପ୍ରମୁଖ ସଫଳତା।
ନିହାତି 2024 ସାଧାରଣ ନିର୍ବାଚନରେ ଯେଉଁ ବିରାଟ ବଡ଼ ସଫଳତା ମିଳିଥିଲା, ବିଜେପି ସରକାର ଗଠନ କରିଥିଲା ରାଜ୍ୟରେ, ଏବଂ ଏହି ସଫଳତାକୁ କେମିତି ଆଗାମୀ ସମୟରେ, ମାନେ ଗତ 2 ବର୍ଷ ଧରି।
କିନ୍ତୁ ୟାର ଭିତରେ ଅନେକ ଯେଉଁଗୁଡ଼ିକ।